ଜୟ ଶିବଶଙ୍କର। ମୋର ପ୍ରିୟ ୟୁଟ୍ୟୁବ୍ର ଦର୍ଶକମାନଙ୍କୁ ଆନ୍ତରିକ ପ୍ରଣାମ ଓ ଶୁଭେଚ୍ଛା। ଆପଣମାନେ ମୋ ଚ୍ୟାନେଲକୁ ଦେଖିବାକୁ ଭୁଲନ୍ତୁ ନାହିଁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଅଧିକରୁ ଅଧିକ ଓ ଆଗକୁ ଆଗକୁ ନୂତନ ଭିଡ଼ିଓ ଦେଖିବା ପାଇଁ ଉତ୍ସାହିତ କରନ୍ତୁ। ଆଜି ଦେଖନ୍ତୁ, ଏ ହେଉଛି ଜୁଲାଇ 1 ତାରିଖ 2021 ମସିହାର ଲକଡାଉନଟି ଯେଉଁଠି ଥିଲା, ସେ କିପରି ଭାବରେ ଆଜି ଆଂଶିକ ବଳବତ୍ତ ଅଛି ଆଉ ଆଂଶିକ ଚାଲୁଛି। ବସ୍ ମଧ୍ୟ ଚାଲୁଛି, ଦୋକାନ ବଜାର ମଧ୍ୟ ଖୋଲା ହୋଇଛି, କିନ୍ତୁ କିଛି ବସ୍ ଚାଲୁଛି, କିଛି ବସ୍ ଚାଲୁନାହିଁ। କାହିଁକି ନା ଏବେ ଯେଉଁ ଆପଣଙ୍କର ଟଙ୍କା ମାନେ ପଇସାର ଯେଉଁ ଅଭାବ, କାମ ନାହିଁ ଲୋକଙ୍କ ପାଖରେ, ଲୋକ ଘରେ ବସିଛନ୍ତି। କାହିଁକିନା ଦୂର ଲୋକାଲ୍ ବସ୍ ଚାଲୁନାହିଁ। ଲୋକାଲ୍ ବସ୍ଟି ଚାଲିଥିଲେ ଆପଣ ନିଶ୍ଚିତ ଭାବରେ ଦୂରକୁ ଯାଇକି, କାମ ତ ପାଖରେ ନାହିଁ, ଦୂରରେ କିଛି କାମ ଅଛି। ଲୋକ ଯେଉଁଠି ପାଖରେ ଯେତିକି କାମ ଥିଲା ସେଟା ଶେଷ ହେଇଗଲା, ଲୋକ ଦୂରକୁ ଯାଇପାରୁନଥିଲେ, ଯାହାଫଳରେ ଲୋକଙ୍କ ପାଖରେ ପଇସା ବି ନାହିଁ। ଆଉ ବସ୍ ମାଲିକ ମଧ୍ୟ ବି ଜାଣୁଛନ୍ତି ଯେ କି ଏବେ ବର୍ତ୍ତମାନ ଖୋଲିଲେ ବସ୍ ବି ଆମ ତେଲ ପଇସା ବି ଉଠିବନି। ତେଣୁ ସମ୍ପୂର୍ଣ୍ଣ ଭାବରେ ବସ୍ ବି ଚାଲୁନାହିଁ, ସମ୍ପୂର୍ଣ୍ଣ ଭାବରେ ଲୋକ ବି ଯାତାୟାତ ବି କରୁନାହାନ୍ତି, ଆଂଶିକ ଭାବରେ କରୁଛନ୍ତି। ଏଇଟା ଗୋଟେ ଆପଣ ଦେଖୁଛନ୍ତି ହେଉଛି ଲେକ୍ ଟାଉନ୍ କୋଲକାତାର ଚିତ୍ରପଟ। କୋଲକାତା ଲେକ୍ ଟାଉନ୍ର ଚିତ୍ରପଟ ଦେଖନ୍ତୁ। ଆଉ ମଧ୍ୟ ଆପଣଙ୍କର ଏଇ ଭିଡ଼ିଓରେ ଦେଖନ୍ତୁ କୋଲକାତାର ସେଇ ଲେକ୍ ଟାଉନ୍ ବସ୍ ଷ୍ଟାଣ୍ଡର ଦୃଶ୍ୟ, କିପରି ଭାବରେ ଲୋକ ଷ୍ଟାଣ୍ଡରେ କେତେ ଜଣ ବା କେତେ ଜଣ ଛିଡ଼ା ହୋଇଛନ୍ତି, ବସ୍ ଅପେକ୍ଷା କରିଛନ୍ତି, ଆଉ କେତେ ସମୟ ପରେ ଗୋଟିଏ ବସ୍ ଆସୁଛି, ଆଉ ଗୋଟିଏ ବସ୍ କେତେ ସମୟ ପରେ ଆସୁଛି, ତାହା ମଧ୍ୟ ଆପଣ ଭିଡ଼ିଓ ଦେଖି ନିଜେ ମଧ୍ୟ ଆପଣ ଅନୁକରଣ କରିପାରିବେ ଯେ ଏଇ ଲକଡାଉନଟି ଆପଣଙ୍କର ପଇସାର ଅସୁବିଧାଟି ବହୁତ କିଛି ହେଇଯାଇଛି ଲକଡାଉନରେ ଲୋକଙ୍କର। ଆସ୍ତେ ଆସ୍ତେ ପୁଣି ଜୀବିକା ଚାଲୁ ହେବ, ଆଉ ମଧ୍ୟ ଜୀବିକା ପୁଣି ଚାଲୁ କରିବା ପାଇଁ ମଧ୍ୟ ଲୋକ ଚେଷ୍ଟା ହିଁ କରୁଛନ୍ତି। ଆପଣ ମଧ୍ୟ ଦେଖନ୍ତୁ, କିଛି ବସ୍ ମଧ୍ୟ ଆପଣ ଏଇ ଦେଖନ୍ତୁ ରଖାହେଇଛି। ଏ ବସ୍ ଆପଣଙ୍କର ଏପର୍ଯ୍ୟନ୍ତ ଏ ବସ୍ ବି ଚାଲୁନାହିଁ, ଆଉ କିଛି ବସ୍ ମଧ୍ୟ ଆପଣଙ୍କର ଚାଲୁଛି। ଏଇ ଦେଖନ୍ତୁ କେତେ ଜଣ ଆପଣ ବସ୍ ଷ୍ଟାଣ୍ଡରେ 2-3 ଜଣ ମାତ୍ର ଆପଣ ଛିଡ଼ା ହେଇଛନ୍ତି ବସ୍ ଅପେକ୍ଷାରେ ହେଇକି। ଆପଣ କେତେ ସମୟ ପରେ ଗୋଟିଏ ବସ୍ ଆସୁଛି। ମୁଁ ବହୁତ ସମୟ ହେଲାଣି ଆପଣଙ୍କର ଏଠି ମୁଁ ଭିଡ଼ିଓ କରୁଛି, ଦେଖୁଛି ମଧ୍ୟ, ବହୁତ ସମୟ ପରେ ଗୋଟିଏ ଗୋଟିଏ ବସ୍ ଆସୁଛି। ସରକାର ବସ୍ କିଛି ମଧ୍ୟ ଚାଲୁଛି, ପ୍ରାଇଭେଟ୍ ବସ୍ ମଧ୍ୟ କିଛି ଚାଲୁଛି। ଆପଣ ଦେଖୁଛନ୍ତି ସବୁ, ଏଇଟା ହେଉଛି ଆପଣଙ୍କର ଲୁହା ପୋଲ, ଯେଉଁଟାକି ପାଦରେ ଉପରକୁ ଚାଲି ଉଠିବା ପାଇଁ ବା ରାସ୍ତାକୁ ପାର କରିବା ପାଇଁ। ଆଉ ଆପଣ ପୂର୍ବରୁ ଦେଖିଥିଲେ ସେ ଷ୍ଟାଚୁଟି, ଯେଉଁଟାକି ଘଡ଼ିର ଭଳିଆ ଆପଣଙ୍କର ଘଡ଼ିଟି ମଧ୍ୟ ଦେଖୁଛନ୍ତି। ଏହା ହେଉଛି ବ୍ରିଟିଶ ସମୟର। ଆଉ ଏଇ ଦେଖିଲେ ମୋତେ ବହୁତ ସୁନ୍ଦର ଲାଗେ ଏଇ ଘଡ଼ି ଦୃଶ୍ୟଟି ଆପଣଙ୍କୁ ଦେଖିଥିଲେ। ଆଉ ମଧ୍ୟ ଆପଣଙ୍କର ଏଇ ଲକଡାଉନର ଯେଉଁ ପରିସ୍ଥିତି କ'ଣ ଅଛି କ'ଣ ନାହିଁ, ଆପଣଙ୍କ ଏରିଆରେ କେମିତି ଅଛି, ଆପଣ ମଧ୍ୟ ଭିଡ଼ିଓ ଦିଅନ୍ତୁ, ସବସ୍କ୍ରାଇବ୍ ବି ଆପଣଙ୍କର ଏରିଆରେ କିପରି ପରିସ୍ଥିତି ଅଛି ଆପଣ ମଧ୍ୟ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଗକୁ ଆଗକୁ ମୋ ଭିଡ଼ିଓ ପାଇଁ ଆପଣ ମଧ୍ୟ ମୋତେ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।